ଟ୍ରାକ୍ଟର ପାଇଁ ଚାନ୍ଦବାଲି ବଜାର ପାଲଟିଲା ରଣକ୍ଷେତ୍ର। ପୋଲିସ୍ ପବ୍ଲିକ୍ ମୁହାଁମୁହିଁ, ପୋଲିସ୍ ନାକେଦମ୍। ନମ୍ବରଲେସ୍ ଟ୍ରାକ୍ଟରକୁ ଚାନ୍ଦବାଲି ଲୋକଙ୍କ ଦ୍ୱାରା କାବୁ ହେଲା। ଗୋଟିଏ ଟ୍ରାକ୍ଟର ପଛରେ ତିନି ଥାନାର ପୋଲିସ ଏବଂ ଦୁଇଟି ଜିଲ୍ଲାର ପବ୍ଲିକ୍। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବଜାରରେ। ଶହ ଶହ ଲୋକଙ୍କ ଭିଡ଼ ଦେଖି ଆପଣ ବୁଝିପାରୁଥିବେ ଘଟଣାଟି କେତେ ଭୟଙ୍କର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଅଧୀନ ଜଳେଶ୍ୱରପୁର ପଲେଇ ସାହିର ଗ୍ରାମର ରମାକାନ୍ତ ପଲେଇ ନାମକ ଜଣେ ଟ୍ରାକ୍ଟର ଡ୍ରାଇଭର କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ଅଞ୍ଚଳରୁ ଟ୍ରାକ୍ଟର ନେଇ ଚାନ୍ଦବାଲି ଅଭିମୁଖେ ଆସିଥିଲେ। ତାଙ୍କର ଭୟଙ୍କର ଗାଡ଼ି ଚାଳନା ସମସ୍ତଙ୍କୁ ଚକିତ କରିଦେଇଥିଲା। ଫଳରେ ଲୋକେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଡ୍ରାଇଭର ଜଣକ କାହାରି କଥାକୁ ଖାତିର ନକରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ବାଟରେ ଯିଏ ହାବୁଡ଼ିଲା, ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଚାଲିଲେ। ଟ୍ରାକ୍ଟରକୁ ଅଟକାଇବାକୁ ଯାଇ ଆଳି ପୋଲିସ ଏବଂ ପବ୍ଲିକ, ରାଜକନିକା ପୋଲିସ ଏବଂ ପବ୍ଲିକ ନାକେଦମ ହୋଇଥିଲେ। ଶେଷରେ ଚାନ୍ଦବାଲି ପୋଲିସ ଏବଂ ସ୍ଥାନୀୟ ଚାନ୍ଦବାଲି ଯୁବକଙ୍କ ସହଯୋଗ ଲୋଡ଼ିଥିଲା ରାଜକନିକା ପୋଲିସ। ଚାନ୍ଦବାଲି ପୋଲିସ ସ୍ଥାନୀୟ ବୈତରଣୀ ପୋଲ ନିକଟ ବ୍ୟାରିକେଡଠାରେ ଅଟକାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଶେଷରେ ଚାନ୍ଦବାଲି ବଜାରଠାରେ ଏକ ପିକଅପ୍ ଆଡା ପକାଇ ଗାଡ଼ିଟିକୁ କାବୁ କରାଯାଇଥିଲା। ଆଳି, ରାଜକନିକା ଏବଂ ଚାନ୍ଦବାଲି ଅଞ୍ଚଳର ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଉତ୍ତେଜିତ ଲୋକମାନେ ଉତ୍ତମ ମାଧ୍ୟମ ଦେଇଥିଲେ। ଚାନ୍ଦବାଲି ପୋଲିସ ଉତ୍ତେଜିତ ଲୋକଙ୍କ କବଳରୁ ଉଦ୍ଧାର କରି ଏକ ବସ୍ରେ ରଖିଥିଲା ଏବଂ ପରେ ପୋଲିସ ଗାଡ଼ିରେ ଉଦ୍ଧାର କରାଯାଇ ଚାନ୍ଦବାଲି ଥାନାକୁ ନିଆଯାଇ ଡାକ୍ତରୀ ଚିକିତ୍ସା ଦିଆଯାଇଛି।
ଘଣ୍ଟାଏ ଆଗରୁ ଗୋଟେ ଫୋନ ଆସିଲା ରାଜକନିକା ଥାନାରୁ। ମାନ ସାର୍ ବୋଲି ଜଣେ ଫୋନ କଲେ, ଏଏସ୍ଆଇ। କହିଲେ ଯେ ଗୋଟେ ଆଳିରୁ ଗୋଟେ ଟ୍ରାକ୍ଟର ବାଡେଇ ବାଡେଇ ଆସୁଛି, ପ୍ରତି ଲୋକକୁ ବାଟ ସାରା ବାଡେଇକି ଆସୁଛି, କାଉଡିଆଙ୍କୁ ଷଣ୍ଢକୁ ସବୁ ଚଢେଇକି ଆସିଛି। କହିଲେ ଯେତେବେଳେ ଯେତେ ଶୀଘ୍ର ପାରୁଛ, ଚାନ୍ଦବାଲି ଥାନା ଯୋଉ ବ୍ୟାରିକେଡ ଅଛି, ଆମର ପୋଲ ଏପଟେ ଯୋଉ ତାରିଣୀ ଛକ ଅଛି, ସେ ବ୍ୟାରିକେଡ କିମ୍ବା ଗଡ଼ ପକେଇକି ତାକୁ ସେ ଟ୍ରାକ୍ଟରକୁ ଅଟକାଅ। ଆମେ ତାଙ୍କ ପଛରେ ଗୋଡେଇ ଗୋଡେଇ ଯାଉଛୁ। ସେ ଟୋଟାଲ ମୋଟର ସାଇକେଲ ଯିଏ କିମ୍ବା ଅଲଗା କାର ଯିଏ ଅଟକଉଛି, ଚଢେଇକି ବାଡେଇକି ପଳେଇ ଆସୁଛି, ପୁରା ବାଟ ସାରା ଏଞ୍ଜର୍ଡ। ଲାଷ୍ଟକୁ ମତେ ତ ସାର୍ ଫୋନ କଲେ, ମୁଁ ଘରେ ଥିଲି। ଘରୁ ଆସିଲା ବେଳକୁ ଆମ ଠିକ ମାର୍କେଟ ଉପରେ ଚାନ୍ଦବାଲି ଇଣ୍ଡିଆନ ପେଟ୍ରୋଲ ପମ୍ପ ଆଗରେ ଗୋଟେ ଭାଇ ଗୋଟେ ଗାଡି ତେଲ ପକଉଥିଲେ ପିକଅପ ରେ। ମୁଁ କହିଲି, ମୁଁ ତ ଆଉ ବାଇକରେ ଅଟକେଇ ପାରିବିନି, ସେ ଗାଡି ସବୁ ବାଡେଇ ବାଡେଇ ହଉଛି। ମୁଁ ସେ ଭାଇକି ଯାଇ ରିକ୍ୱେଷ୍ଟ କଲି, ସେ ଆମର ଲୋକାଲ ଗାଡି ମାଲିକ। ସେ ଏତେ କଷ୍ଟରେ କହିଲା ପରେ ଯାଇକି ଗାଡି ଆଡା ପକେଇଲା। ଆଡା ପକେଇଲା ଭିତରେ ସେ ଦେଖିଲା ଯେତେବେଳେ ଗାଡିଟା ଆଡା ପଡୁଛି, ସେ ଗାଡି ଷ୍ଟାର୍ଟରେ ଡେଇଁ ପଡି ପଳେଇ ଯାଉଥିଲେ। ତାକୁ ଲୋକ ଯୋଉ ପଛରେ ଦୌଡ଼ିକି ଆସୁଥିଲେ, ଆମେ ତାକୁ ସବୁ କାବୁ କରିନେଲୁ। ନା, ଆମେ ଆଜ୍ଞା ସେ କଥା ଜାଣିନୁ। ଗାଡି କିନ୍ତୁ ଆସୁଥିଲା ଆଳି ଆଡୁ ବାଡେଇ ଗୋଡେଇ ଆସୁଥିଲା, ଆମେ ଏତିକି ଜାଣିଛୁ। ପତ୍ରପୁରରୁ ସେ ଗାଡି ବାଡେଇ ବାଡେଇ ବାଟ ସାରା ଆସୁଛି, କାଉଡିଆ ମାନଙ୍କୁ ବି ବାଡେଇଛି ବାଟ ସାରା। ଯେକୌଣସି ଗାଡି ବାଟରେ ଯିଏ ବି ଅଟକେଇବାକୁ ଚେଷ୍ଟା କରୁଛି କିମ୍ବା ଗାଡିରେ ବାଟରେ ଯିବା ଲୋକଙ୍କୁ ବି ସେ ଏଞ୍ଜର୍ଡ କରିକି ଆସିଛି।
ମୋ ନାଁ ଗିରିଶ ଚନ୍ଦ୍ର ଶୁକ୍ଳ, ରାଜକନିକା ଗଞ୍ଜାମ। ମୁଁ ଥିଲି ହଳ ସାରିକି ଯାଉଥିଲି ବାଇକ୍ ନେଇକି। ମୋତେ ଫୋନ୍ ଆଇଲା କନିକା ଥାନାରୁ ଯେ ସେ ଯୋଉ ଟ୍ରାକ୍ଟରକୁ ଅଟକାନ୍ତୁ। ମୁଁ ସେ ଟ୍ରାକ୍ଟରକୁ ମୋ ବାଇକ୍ ଯୋଗେ ମୋ ଡ୍ରାଇଭର ମୋର ଅଟକେଇବା ସତ୍ତ୍ୱେ ସେ ମୋ ବାଇକ୍ ଯେତେବେଳେ ପାସ୍ କଲା, ସେଠୁ ଷେଣ୍ଢଟେ ଉଠିଲା ଆମର କୋସ୍ତିଆ ପେଟ୍ରୋଲ ପମ୍ପ କତିରେ। ସେ ଷେଣ୍ଢ ଉପରେ ଚଢେଇକି ପୁରା ପାସ୍ କରିକି ଆଇଲା ପରେ ଆମେ 20ରୁ 30 ବାଇକ୍ ୱିଥ୍ ଆମ ପଛରେ ଭ୍ୟାନ, ଆମେ ଆଳିରୁ ଗୋଡ଼େଇ ଗୋଡ଼େଇକା ଆମର ଯୋଉ ସାଙ୍ଗସାଥି ସବୁ ଆସିଥିଲେ। ଆସିଲା ପରେ ଆମର ଯୋଉ ବ୍ୟାରିକେଡ ଥିଲା ଚାନ୍ଦବାଲି ପୋଲିସର ବ୍ୟାରିକେଡକୁ, ତିନିଟା ବ୍ୟାରିକେଡକୁ ଖପାଡ଼ି ଦେଲା ୱିଥ୍ ଚାନ୍ଦବାଲି ପୋଲ ଉପରେ ତାର କାଜୁଆଲ ଜାଣିଶୁଣି ଗଳେଇଲା। ଯେହେତୁ ଆମେ ତାକୁ ପାସ୍ ନ କରିପାରିବୁନି, କିନ୍ତୁ ଆମେ ବହୁତ ଧୈର୍ଯ୍ୟ ସହ ଆସି ଚାନ୍ଦବାଲି ଲୋକଙ୍କ ସହାୟତାରେ ଆମେ ଚାନ୍ଦବାଲିରେ ତାକୁ କାବୁ କଲୁ। ଗାଡ଼ି ଆଜ୍ଞା ପତରପୁରରୁ ଆସିଛି। ଆଳିରେ ଆଗେ ବାଳକାଟି ଛକରେ ଗୋଟେ ଲୋକକୁ ବାଡ଼େଇଛି, ବାଳକାଟି ଲୋକକୁ ବାଡ଼େଇଛି। ତାପରେ ମୋ ବାଇକ୍ ପାସ୍ କରି ସେଣ୍ଡୁକୁ ବାଡ଼େଇଛି ଓସ୍ତିଆ ଛକରେ। ଓସ୍ତିଆ ଛକ ପରେ ପୋଲ ଉପରେ ତାର କାଜୁଆଲ ଗଳେଇ ପକେଇକି ଆମକୁ ଅଟକେଇବାକୁ ଚେଷ୍ଟା କରିଛି। ତାପରେ ଚାନ୍ଦବାଲି ତାରିଣୀ ଛକରେ ବ୍ୟାରିକେଡ ଉପରେ ଚଢେଇଛି। ଚଢେଇଲା ପରେ ଆମେ ଚାନ୍ଦବାଲିର ବ୍ରିଜରେ ଯୋଉ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ମଣ୍ଟୁ ମୁନି, ଆମର ଗୋଟେ ସାଙ୍ଗ, ଆମକୁ ବହୁତ ସହଯୋଗ କରିବାରେ ଆମେ ତାକୁ କାବୁ କଲୁ। ଆଜ୍ଞା, ଆମେ ସେ ନିଶାସକ୍ତ ଅବସ୍ଥାରେ ଆମେ ତାକୁ ଦେଖିନୁ। ତାଙ୍କୁ ତ ପୋଲିସ କାବୁ କରିକି ତାଙ୍କୁ ତାଙ୍କ ହେଫାଜତରେ ନେଇଗଲେ ତାଙ୍କର କଣ୍ଟ୍ରୋଲକୁ। ଆମେ ଆଉ ତା ବିଷୟରେ ଆଉ କିଛି ଅଧିକା କହି
ପଲେଇ ଯାଇ ରମାକାନ୍ତ ପଲେଇ। ମୁଁ ଆଇଥିଲି ପଲେଇ ସାର୍, ମୋ ଗାଡି ଆଣିବା ପାଇଁ ଯାଇଥିଲି। ନା, ମିଛ କଥା, ବାଡେଇନି। ମତେ ଧରିକି ମାରିଲେ, କହିଲେ 5000 ଟଙ୍କା ଦିଏ। ମୁଁ କହିଲି 5000 କାହିଁକି ଦେବି? କହିଲେ 5000 ଦେଲେ ଛାଡ଼ିବିନି। ମୁଁ ସେଇଠୁ ପଇସା ନାହିଁ, ମୁଁ ସେଇଠୁ ଗାଡିଟା ନେଇକି ପଳେଇ ଆଇଲି। ମତେ ଗୁଡେଇକି ମାରିଲେ, ଗୁଡେଇକି ମାରିଲେ। ମୁଁ ଯାଉଥିଲି, ମୁଁ କହିଲି ଚାନ୍ଦବାଲି ଥାନାରେ ମୁଁ ଗାଡି ରଖିବି, ଆସ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ,